ତ ଆଜି ମୁଁ ଆପଣଙ୍କୁ ଗୋଟେ ହାଇଡ୍ ପ୍ଲେସ୍ ଦେଖାଉଛି। ଦେଖ ଏଇ ମନ୍ଦିର, ଏଟା ହେଲା ହାଇଦ୍ରାବାଦର ମାଲାପୁରରେ। ଏଟା ଟ୍ରେନ୍ ଲାଇନ୍, ପୁରା ଟ୍ରେନ୍ ଲାଇନ୍ ପାଖାପାଖି ଗୋଟେ ଜଙ୍ଗଲ ଭିତରେ ମନ୍ଦିରଟା ଅଛି। ତ ଚାଲନ୍ତୁ, ସେ ମନ୍ଦିରରେ ବହୁତ କିଛି ରହସ୍ୟ ଅଛି। ତ ଆପଣଙ୍କୁ ଦେଖେଇବି, ବହୁତ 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 ରହସ୍ୟ ସେ ମନ୍ଦିରରେ ଅଛି। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ଅଛି, କ'ଣ ନାହିଁ। ଚାଲନ୍ତୁ। ଭାଇ ଦେଖ, ଏଠି ଗୋଟେ ହାଇଡ୍ ପ୍ଲେସ୍। ଏଟା ହେଲା ମାଲାପୁରର, ହାଇଦ୍ରାବାଦ ମାଲାପୁରର ଏଟା ଗୋଟେ ହାଇଡ୍ ପ୍ଲେସ୍। ଏଠି ଦେଖ, କୁକୁଡ଼ା ଛେଳି ସବୁ ବଳି ଦିଆହେଇଛି ନିମ୍ବ ଗଛରେ। ମଣିଷ ବି ଦିଆହେଇଥିବ ନା? ହାଁ, ଏଠି ଗୋଟେ କିଏ ହାଡ଼ ଓଳିଛି। ଏଇ ସବୁ ବଳି ଖାଉଛି ନା? ଆକୁ ଦେଖିପାରୁଥିବା ନିଶ ଯୋଉ ଭଳିଆ ହେଇଛି। ଏ କ'ଣ ଖାଲି ନିମ୍ବ ଗଛରେ ଖାଲି କ'ଣ ଓଳିଛି ଇଏ? ଆଁ, ନିମ୍ବ ଗଛରେ ଖାଲି କ'ଣ ଗୋଡ଼ ହାଡ଼ ଓଳିଛି। ଏଇ ଏ କୁକୁଡ଼ା ଗୋଡ଼, ଏଇ ମଣିଷ ହାଡ଼ ନା କ'ଣ ଏଇଟା? ଏଇ ଦେଖ, ଖାଲି କୁକୁଡ଼ା ଗୋଡ଼ ଓଳିଛି, କୁକୁଡ଼ା ଗୋଡ଼, ଖାସି ଗୋଡ଼। ହାଇଡ୍ ପ୍ଲେସ୍ ଏଟା ନା, ଏଠି କେହି ଆସିନଥିବେ। ମାଲାପୁରରେ ଜାଗା, ଟ୍ରେନ୍ ଲାଇନ୍ ପାଖରେ। ଭ୍ୟୁଜଟା ଦେଖୁଛ ନା କେମିତି ହେଇଛି ପୁରା।
ଆଉ ବୋଉ ଆସିନି ଆଉ?
ଚଗ ଭାଇ ପୁରା ଡରିକି ଛାନିଆ ହେଇଗଲେଣି।
ଫେରେ ସେ ପୂଜା କରିବାକୁ ଯାଇଥିଲା ସିଆଡ଼େ ମନ୍ଦିରକୁ, ଲେଟ୍ ହେଇଗଲା ଆସୁ ଆସୁ, ନନା ଆସିଲେ ଲେଟ୍ରେ।
କହୁନା, ଏ ମନ୍ଦିରର ରହସ୍ୟ କ'ଣ? ଏ ମନ୍ଦିରର ରହସ୍ୟ କ'ଣ?
ये मंदिर का रहस्य ଆପଣ ମାନେ इधर देख सकते हो। रहस्य उसको पूछो। इसको भी दिखाओ।
ଏ ଶିଳାରେ ବୋଧେ ବାଡ଼େଇ ମାରୁଛନ୍ତି ନା କ'ଣ? ये देख सकते हो आप लोग। ଚଗାଇ, ଏ ମନ୍ଦିରର ରହସ୍ୟ କ'ଣ? ଚଗାଇ, ଏ ମନ୍ଦିରର ରହସ୍ୟ କ'ଣ? ଚଗାଇ ଡରିକି ଆଉ କିଛି କହୁନାହାନ୍ତି, ପଳେଇବେ ଘରକୁ। ଦେଖ, ଆମେ ସବୁ ଯାଇଥିଲୁ, ପଳେଇ ଆସିଲୁ। ଆମକୁ ସେଠି ଗୋଟେ ଲୋକ କହିଲା ମର୍ଡ଼ର ହେଉଛି ଏଠି, ତମେ ଛୁଆ କାହିଁକି ଆସିଛ? ଆମେ ପଳେଇ ଆସିଲୁ ସବୁ। ଦେଖ, ଡରିକି ସବୁ ପଳେଇ ଆଇଲେ। ଚଗାଇ ପ୍ରତା ହେଇ ଯାଉଛନ୍ତି। ଇଏ ସବୁ କ'ଣ ଚରୁଛନ୍ତି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ କୁହ। ଜୟ ଜଗନ୍ନାଥ, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। କ୍ୟାମେରାଟା ଭଲ ନାହିଁ।